କେନେ ସ୍ମାର୍ଟ ବୋର୍ଡ ନେ ପଢ଼ୁଛନ୍ ପିଲା ତ କେନେ କମ୍ପ୍ୟୁଟର ଲ୍ୟାବ୍ ନେ, ଫିର୍ ସାଇନ୍ସ ଲ୍ୟାବ୍ ନେ ଚାଲିଛେ ପ୍ରାକ୍ଟିକାଲ। ବଦଲୁଛେ ସମିଆ, ବଦଲୁଛେ ବ୍ୟବସ୍ଥା, ସ୍ମାର୍ଟ ହେଉଛେ ସରକାରୀ ସ୍କୁଲ। ଆଏଜ୍ ଦେଖମା ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ତେଜାଗୋଲା ପଞ୍ଚାୟତ ହାଇସ୍କୁଲ, ଯେନ୍ଟାକି 1988 ମସିହାନେ ବନା ହେଇଛେ। ଇହାଦେ ଇ ହାଇସ୍କୁଲନେ 113 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍। ଇ ହାଇସ୍କୁଲନେ ତେଜାଗୋଲା ସାଙ୍ଗେ ସାଙ୍ଗେ ଆଖର ପାଖର ଗାଁ ଯେନ୍ଟାକି ରାଇଶୋଭା, ବାଉଲସିଙ୍ଗା, ଇ ସବୁ ଗାଁନୁ ବି ଛୁଆମାନେ ପଢ଼ବାର୍ ଲାଗି ଆସୁଛନ୍। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛେ, ସେଥିର୍ ଉଧେ ସ୍କୁଲନେ ବି କାମ ହେଇଛେ। ସ୍କୁଲର ଛାତ୍ରଛାତ୍ରୀମାନେ ଇହାଦେ ସ୍ମାର୍ଟ ବୋର୍ଡନେ ପଢ଼ବାର୍ ସୁବିଧା ପାଇପାରୁଛନ୍, ଇ ଲାଇବ୍ରେରୀନେ ସୁବିଧା ପାଉଛନ୍, ସାଇନ୍ସ ଲ୍ୟାବ୍ ହେଇଛେ।
ଆମର୍ ସ୍କୁଲ୍ 5T ହେଲା ପରେ ଆମେ ଲାଇବ୍ରେରୀଟେ ଅଛି ଆଉ ଲାଇବ୍ରେରୀ ଅଛି ଯେ ଲାଇବ୍ରେରୀରୁ ଆମେ ବହୁତ ନୂଆ ନୂଆ କିଛି ଜାଣିପାରସୁଁ, ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆର୍ଟ ଆଣ୍ଡ କ୍ରାଫ୍ଟ କରସୁଁ, ଡ୍ରଇଂ କରସୁଁ, ଡାନ୍ସ ବି ହେସି, ସଙ୍ଗ୍ ବି ହେସି, ଡିବେଟ୍ ବି ହେସି, ମ୍ୟାଥ୍ସ ଆର୍ କମ୍ପ୍ୟୁଟର୍ ଶିଖାସନ୍, ବହୁତ ଭଲ୍ ଲାଗ୍ସି। ଆମେ ବହୁତ କମ୍ପ୍ୟୁଟର୍ ଶିଖି ପାରିଲୁନ। ଆମେ 5T ସ୍କୁଲ୍ ବହୁତ କିଛି ଜାଣିଲୁନ, ଲେବୋରେଟୋରୀନୁ ଆମେ ନିଜେ ବି ପ୍ରାକ୍ଟିକାଲ୍ କରି ବି ଜାଣିଲୁନ।
ଇ ଲାଇବ୍ରେରୀନେ ବସିକରି ପଢ଼ବାର୍ ସୁବିଧା ପାଉଛନ୍, ସାଇନ୍ସ ଲ୍ୟାବ୍ରେ ପ୍ରାକ୍ଟିକାଲ କରିପାରୁଛନ୍। ସ୍ମାର୍ଟ ବୋର୍ଡନେ ପଢ଼ବାର୍ ଲାଗି ସେମାନଙ୍କୁ ବହୁତ ସୁବିଧା ହଉଛେ, ସୁର୍ ରଖବାର୍ ଲାଗି ବନେ ସହଜ ହଉଛେ। ଇ ଲାଇବ୍ରେରୀନେ ଯେ ତାଙ୍କର୍ ଲାଗି କମ୍ପ୍ୟୁଟରର ବ୍ୟବସ୍ଥା କରାଯାଉଛେ, ତାର୍ ସାଙ୍ଗେ ଜୀବନୀ, ରଚନାତ୍ମକ ବହି, ଇ ସବୁ ଅଲଗା ଅଲଗା ବହିମାନେ ରହିଛେ, ଯେନ୍ଟାକି ସେମାନେ ପଢ଼ବାର୍ ସୁଯୋଗ ପାଇପାରୁଛନ୍। ବିଜ୍ଞାନରେ ଆଘନୁ ଯାହା ବି ପଢ଼ୁଥିଲେ, ସେ ସବୁକେ ପ୍ରାକ୍ଟିକାଲ କରୁଛନ୍ ସାଇନ୍ସ ଲାବୋରେଟୋରୀନେ। ଯେନ୍ଟା ସେମାନେ କଲେଜକେ ଯାଇକରି ଆଘନୁ ପିଲାମାନେ କରୁଥିଲେ, ସେ ସବୁ ସୁବିଧା ଇହାଦେ ସ୍କୁଲନେ ମିଲି ପାରୁଛେ ତାଙ୍କୁ। ତାର୍ ସାଙ୍ଗେ ବିଜେତା କାର୍ଯ୍ୟକ୍ରମ ହଉଛେ ବରଗଡ଼ନେ ସବୁ ଶୁକ୍ରବାର, ତାଙ୍କର ସ୍କୁଲନେ ବି ହଉଛେ।
ଯେତେବେଳେ ଆମ ସ୍କୁଲଟା 5T ହେଲା, ସେତେବେଳେ ସ୍ମାର୍ଟ କ୍ଲାସ୍ ହେଲା, ସ୍ମାର୍ଟ ବୋର୍ଡ଼ ହେଲା ବେଲେ ଆମେ ସେ ଜିନିଷ୍କେ ଆଉ ଟିକେ ଭଲ୍ ଭାବେ ପଢ଼ି ପାରିଲୁ। ସ୍ମାର୍ଟ କ୍ଲାସେସ୍ ହେବା ଫଳରେ ଆମେ ଗୋଟେ ଜିନିଷ୍କେ ଦେଖିକି ସେ ଜିନିଷ୍କେ ଆମେ ଏକ୍ସପ୍ଲେନ୍ କରିପାରୁଥିଲୁ, ଗୋଟେ ଚିତ୍ର ମାଧ୍ୟମରେ ଆମେ ସେଟା ଦେଖିପାରୁଥିଲୁ ବେଲେ ସେଟା ଆମ ମନେ ଜହର ହେଉଥିଲା ବହି ଅପେକ୍ଷାରେ।
ଆମର୍ ଇନୁ ପଢ଼ା ସାଙ୍ଗେ ସାଙ୍ଗେ ସ୍ପୋର୍ଟସରେ ବି ବହୁତ ଉନ୍ନତି କଲୁନ। ଆମର୍ ପିଲାମାନେ ବ୍ଲକ୍, ଡିଷ୍ଟ୍ରିକ୍ଟ ସବୁଆଡ଼େ ଆମର୍ ପିଲାମାନେ ଖେଲୁଛନ୍। ଆଗ ବ୍ୟାଡ଼ମିଣ୍ଟନ ଆମର୍ ଷ୍ଟାଡିୟମ୍ ଇଟା ନାଇଁ ଫିଲ୍ଡ, ଇହାଦେ ସବୁ ହେଲାନ।
ଗାଁ ମାନଙ୍କର ଛୁଆମାନଙ୍କର ଭିତରେ ବି ଯେନ୍ ସବୁ ପ୍ରତିଭା ଥିସି, ସେ ସବୁ ଯେନ୍ତା ଲୁକି ନାଇଁ ପାରବା, ଗାଁ ମାନଙ୍କୁ ସରକାରୀ ସ୍କୁଲନେ ପଢ଼ୁଥିବାର ପିଲାଙ୍କର ଭିତରେ ବି ଯେନ୍ ପ୍ରତିଭା ଥିସି, ତାଙ୍କୁ ଯେନ୍ତା ତହକ ମିଲବା, ସେ ସବୁକେ ଆଗକେ ବଢ଼ାବାର୍ ଲାଗି ନିଜର ତାଙ୍କର ପ୍ରତିଭା ଯେନ୍ତା ଫୁଟିକିରି ବାହାରି ପାରବା, ସେ ସବୁ ଦିଗେ ନିଆଯାଉଛେ ପଦକ୍ଷେପ। ସ୍କୁଲର ପିଲାମାନେ ବି ୱେଷ୍ଟ ମେଟେରିଆଲନୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ବନଉଛନ୍, ସୁନ୍ଦର ସୁନ୍ଦର ଡ୍ରଇଂ କରୁଛନ୍, କୁଇଜ୍, ଏସେ, ନାଚ ଗୀତ, ଯାହାର ଯେନ୍ ବି ପ୍ରତିଭା ଅଛେ, ସେ ଦିଗେ ସେମାନେ ଆଗକେ ବଢ଼ି ପାରୁଛନ୍।
ଆମର୍ ଇନ ତିନିଟା, ଗୋଟେ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଆଉ ଆମର୍ ସ୍ମାର୍ଟ ବୋର୍ଡ଼ ଅଛେ, ଯେନ୍ଟାକି ଆମେ ବହୁତ ବଢ଼ିଆ ବଢ଼ିଆ ବୋଲେ ଚିତ୍ର ଦେଖିକରି ପଢ଼ି ପାରୁଛୁଁ, ଭଲସେ ବୁଝି ପାରୁଛୁଁ। ଆଗରୁ ଯେନ୍ତା ପଢ଼ା ହଉଥିଲା ବେଲେ ଛୁଆମାନେ ଘାଏ ସୋର୍ କରୁଥିଲେ, ତାପରେ ଭୁଲି ଯାଉଥିଲେ, କିନ୍ତୁ ଇହାଚିନି ଆମେମାନେ ସେଟାକେ ଦେଖିକରି ବହୁତ ମନେ ରଖି ପାରୁଛୁଁ ଆଉ ଭଲସେ ବୁଝି ପାରୁଛୁଁ। ଆଉ ଯେତେବେଳେ ଆମେ ଥିଓରି ପଢ଼୍ସୁଁ ଆମର୍ ସାଇନ୍ସରେ, ଆମେ ସେଟା ଏତେ ମନେ ରଖି ନାଇଁ ପାରୁ, କିନ୍ତୁ ପ୍ରାକ୍ଟିକାଲ୍ କ୍ଲାସ୍ ତାର୍ ଯେତେବେଲେ ଆମେ ପ୍ରାକ୍ଟିକାଲ୍ କରସୁଁ, ଆମେ ତାହା ବହୁତ ମନେ ରଖିପାରୁଛୁଁ। 5T ହେବାର୍ ସାଙ୍ଗେ ସାଙ୍ଗେ ଚାରିଟା କ୍ଲବ୍ କରାହେଇଛେ, ଯେଟା ହାଉସ୍ ବିଜେତା କାର୍ଯ୍ୟକ୍ରମ ଯେନ୍ଟାକି କଲେକ୍ଟର ଦ୍ୱାରା ସମ୍ପାଦିତ ହଉଛେ, ସେଥିରେ ଚାରିଟା ହାଉସ୍ କରାହେଇଛେ, ଯେନ୍ ହାଉସ୍ କି ହଉଛେ ବୈତରଣୀ ହାଉସ୍, ମହାନଦୀ ହାଉସ୍, ଇନ୍ଦ୍ରାବତୀ ହାଉସ୍ ଆଉ ଋଷିକୁଲ୍ୟା ହାଉସ୍। ଯେନ୍ତିକି ଗୋଟେ ଛୁଆଟେ ପାଠ ନାଇଁ ହେଲେ ବି କାଁ ହେଲା, ସେ ନିଜର ପ୍ରତିଭା ଆଗ୍କେ ନେଇ ଦେଖେଇ ପାରୁଛେ। ସେନେ ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କରିପାରୁଛେ, ସେ ବଢ଼ିଆ ଆର୍ଟ କରିପାରୁଛେ, ଯାହାଦ୍ୱାରା ଜଣା ହଉଛି ସେ ନିଜ ଟ୍ୟାଲେଣ୍ଟକେ ପ୍ରଦର୍ଶନ କରିପାରୁଛେ। ସେଟା ଆମର ବହୁତ ବଡ଼ ବେନିଫିଟ୍।
5T ସ୍କୁଲ ହେବାର୍ ଲାଗି ତାଙ୍କର ବହୁତ ସୁବିଧା ହେଇଯାଇଛେ, ଯେନ୍ତାକି ପିଇବାର୍ ପାଏନ୍, ଟଏଲେଟ୍, ଇ ସବୁ ବଡ଼ା ସଫା ସୁତର ଆର୍ ଭଲ୍ ହେଇଛେ। ତାର୍ ସାଙ୍ଗେ ସ୍କୁଲର ପରିବେଶକେ ବି ବହୁତ ସୁନ୍ଦର କରାଯାଇଛେ, ଯେନ୍ତାକି ପିଲାମାନଙ୍କର ଭିତରେ ଗୋଟେ ସକାରାତ୍ମକ ଭାବନା ଆସବା ଯେତେବେଲେ ସ୍କୁଲକେ ସେମାନେ ପହଞ୍ଚିବେ। ଆର୍ ସବୁନୁ ବଡ଼ କଥା ହେଲା ଯେ ଇହାଦେ ଇ ସବୁ ବ୍ୟବସ୍ଥା ହେଲା ଉତାରୁ ସେମାନଙ୍କୁ ଯେନ୍ ଭିତ୍ତିଭୂମି ମିଲୁଛେ, ସେଥିର୍ଲାଗି ବ୍ଲକ ସ୍ତରନେ, ଜିଲ୍ଲା ସ୍ତରନେ ଭିନ୍ନ ଭିନ୍ନ କମ୍ପିଟିସନ୍ ମାନେ ଯେନ୍ ହଉଛେ, ସେଠାନେ ସେମାନେ ଭାଗ ନେଇକରି ପୁରସ୍କାର ବି ପାଉଛନ୍। ସିଆଡ଼େ ଯେ ସ୍କୁଲନେ ଯେନ୍ ଶିକ୍ଷକମାନେ ପଢ଼ଉଛନ୍, ସେମାନଙ୍କୁ ବି ଇହାଦେ ପଢ଼ାବାର୍ ଲାଗି ବନେ ସୁବିଧା ହେଉଛେ। ସେମାନଙ୍କର କହିବାର ଅନୁସାରେ ଇହାଦେ ଉଦାହରଣ ଦେଖେଇକରି ଯେତେବେଲେ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉଛନ୍, ତାଙ୍କର ଭିତରେ ତହକ ବି ବଢ଼ୁଛେ ଆର୍ ସ୍କୁଲକେ ପିଲାମାନେ ଆସୁଛନ୍। ଆର୍ ଇହାଦେ ସ୍କୁଲନେ ପିଲାଙ୍କର ଉପସ୍ଥାନ ବି ବଢ଼ିଛେ।
ପ୍ରତ୍ୟକ୍ଷ ଭାବରେ ଦେଖୁଥିବାରୁ ସ୍ମାର୍ଟ ବୋର୍ଡ଼ର ଚିତ୍ରମାନଙ୍କୁ ବିଜ୍ଞାନ ପଢ଼ିବା ସୁବିଧା ହେଉଛି ଏବଂ ତାକୁ ଅନୁଶୀଳନ ମଧ୍ୟ ଠିକ୍ ଭାବରେ କରାଯାଇପାରୁଛି। ତାପରେ ଛାତ୍ରଛାତ୍ରୀମାନଙ୍କୁ ଦେଖାଯାଉଛି ଯେ ଇଣ୍ଟରେଷ୍ଟ ଦେଇ ସେମାନେ କ୍ଲାସ୍କୁ ଆସୁଛନ୍ତି ଏବଂ ପାଠପଢ଼ାରେ ମଧ୍ୟ ଠିକ୍ ଭାବରେ ଧ୍ୟାନ ଦେଉଛନ୍ତି।
5T ସ୍କୁଲ ଯେତେବେଳେ ହେଲା, ତା ପୂର୍ବରୁ ଆମର ପାଖେ କିଛି ସାଧନ ନାଇଁ ଥାଇ, ଆଜବେଷ୍ଟସ୍ କୁଠା ଥିଲା। ଇହାଦେ ତାନେ ଛୁଆମାନଙ୍କୁ ତାନେ ଭଲ୍ ଲାଗୁଛେ। ସେମାନେ CBSE, ICSE ସ୍ତରରେ ତାନେ ସମକକ୍ଷ ହେଇପାରୁଛନ୍ ଏବଂ ସେମାନେ ଆମେ ଆଶା କରୁଛୁ ଯେ ଏଇ ପରିବର୍ତ୍ତନରେ ସେମାନେ ଆଗକେ ବଢ଼ିକିରି ନିଶ୍ଚିତ ଭାବେ ଗୋଟେ ଭବିଷ୍ୟତ ଭଲ ନାଗରିକ ହେଇକିରି ଆମର ସମାଜକେ ଗଢ଼ବେ, ଏତିକି ମୋର ଆଶା। ଆମର କ୍ଲାସରୁମ୍କେ ଦେଖବାର୍ ଲାଗି ଗଲେ ଆମେ ସ୍ମାର୍ଟ ବୋର୍ଡ଼ ପାଇଯାଇଛୁଁ। ଆଉ ସ୍ମାର୍ଟ ବୋର୍ଡ଼ ଦ୍ୱାରା ଇହାଦେ ଆମେ ଯେନ୍ ଟପିକ୍ ପଢ଼ଉଛୁଁ, ଆମେ ଟିଚିଂ ଏଡ଼୍ଟା ତାହେଲେ ବହୁତ କମ୍ ଥିଲା, କିନ୍ତୁ ଇହାଦେ କାଣା ହେଉଛି, ସ୍ମାର୍ଟ ବୋର୍ଡ଼ ୟୁଜ୍ ଲାଗି ଟିଚିଂ ଏଡ଼୍ଟା ସେମାନେ ବହୁତ ପାଇପାରୁଛୁଁ। ଆଉ ଛୁଆମାନେ ତାମାନେ ଆମେ ବହୁତ ବଢ଼ିଆ ହିସାବରେ ବୁଝିପାରୁଛନ୍ ସେମାନେ, ଆମେ ବି ପଢ଼େଇ ପାରୁଛୁ ଭଲକରି। ଆଉ ନିଶ୍ଚିତ ଭାବେ ତାର ରେଜଲ୍ଟ ବି ତାହେଲେ ଭଲ ହେଉଛି ଆଉ ଉପସ୍ଥାନ ତ ପୁରା ଆଶ୍ଚର୍ଯ୍ୟଜନକ ଭାବେ ବଢ଼ୁଛି।
ସରକାରୀ ସ୍କୁଲମାନଙ୍କୁ ରୂପାନ୍ତରଣ କରାଯାଉଛେ, ତାର ଗୁଟେ ନ ଲକ୍ଷ୍ୟ ଯେ ସରକାରୀ ସ୍କୁଲ ହଉ, ଗାଁର ସ୍କୁଲ ହଉ, ସେ ସବୁନେ ପଢ଼ୁଥିବାର ପିଲାମାନଙ୍କୁ ବି ସେ ସବୁ ଭିତ୍ତିଭୂମି ମିଲବା, ଯେନ୍ତା ସେମାନେ ଭଲସେ ପଢ଼ି ପାରବେ ଆର୍ ଆଗକେ ବଢ଼ି ପାରବେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।